ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ବିଜ୍ଞାନ ବିଷୟଟି କେଡ଼େ ମଜା ନୁହେଁ? ଦେଖ, ସେ ବିଜ୍ଞାନ ଯୋଗୁଁ ଆଜି ମୁଁ ସୁନ୍ଦରଗଡ଼ରେ ତମମାନଙ୍କୁ ପଢ଼ଉଛି ଆଉ ସାରା ଓଡ଼ିଶାର କୋଣ ଅନୁକୋଣରେ ତମେ ବସିକି ପାଠପଢ଼ା ଦେଖିପାରୁଛେ। ତ ଆଜି ଆମର ଏଇ ବିଜ୍ଞାନ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ଜାଣୁଛେ ଯେ ଗତ କ୍ଲାସରେ ଆମେମାନେ ସବୁ କ'ଣ ବିଷୟ ଥିଲା, ଆମର ଅମ୍ଳ, କ୍ଷାରକ, ଲବଣ ଆରମ୍ଭ କରିଥିଲେ। ତାର ପ୍ରଥମ ଭାଗ ଆମର କମ୍ପ୍ଲିଟ୍ ହେଇଛି ବା ଆମେ ପଢ଼ିଛେ ତାର କିଛି ଅଂଶ। ଆଜି ଆମେ ତାର ଦ୍ୱିତୀୟ ଭାଗକୁ ପଢ଼ିବା। ତ ଅମ୍ଳ, କ୍ଷାରକ, ଲବଣର ଆଜି ଦ୍ୱିତୀୟ ଭାଗକୁ ଆମେ ଦେଖିବା ପିଲାମାନେ। ଆଚ୍ଛା, ତମକୁ ଟିକେ ମୁଁ ପୁରୁଣା ପାଠ ଚାହିଁବି ଟିକେ ମନେ ପକେଇବା ପାଇଁ। ଯୋଉ ଅମ୍ଳ, କ୍ଷାରକ ଓ ଲବଣ ବିଷୟ ପଢ଼ିଲା ବେଳେ ତମେ ମାନେ କ'ଣ ଯା ଅମ୍ଳ, କ୍ଷାରକ ଓ ଲବଣକୁ ବା ଅମ୍ଳ କ୍ଷାରକକୁ ସାଧାରଣତଃ ଚିହ୍ନିବା ପାଇଁ ଯୋଉ ସୂଚକ ଦରକାର ଥିଲା, ସେଇ ସୂଚକ ଗୁଡ଼ିକ ଉପରେ ତମର ଧାରଣା ମୁଁ ତମମାନଙ୍କୁ ଦେଇଥିଲି ଆଉ ନିଶ୍ଚିତ ଭାବରେ ତମମାନଙ୍କର ଧାରଣା ହେଇଯାଇଥିବ। ଏବଂ ଆମେ ତିନି ପ୍ରକାର ସୂଚକ ବିଷୟରେ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ। ଗୋଟେ ହେଉଛି କ'ଣ ନା ଦେଖିକି ଜାଣିବା, ଗୋଟେ ଶୁଙ୍ଘିକି ଜାଣିବା ବା ଘ୍ରାଣ ସୂଚକ ଥିଲା, ଯୋଉ ପିଆଜ, ଭାନିଲା, ଲବଙ୍ଗ ତେଲ। ଦେଖିକି ଜାଣିବାରେ ଲିଟମସ୍ ପେପର, ଦୁଇ ପ୍ରକାର ଲିଟମସ୍ ପେପର, ନୀଳ ଆଉ ଲାଲି ଲିଟମସ୍ ପେପର, ଏବଂ ଆଉ ଗୋଟିଏ ଚାଖିକି ଜାଣିବା। ଏବଂ ଆମେ ଜାଣିଥିବା ଯେ କୌଣସି ଜିନିଷକୁ ପରୀକ୍ଷା କରିବା ପାଇଁ ଚାଖିକି ପରୀକ୍ଷା କରିବା ବା ତାକୁ ଶୁଙ୍ଘିକି ଘ୍ରାଣ ଦ୍ୱାରା ପରୀକ୍ଷା କରିବା ନିରାପଦ ନୁହେଁ। ସେଥିପାଇଁ ପିଲାମାନେ କ'ଣ କରିବା ନା ଆମେ ଯୋଉ ଦେଖିକି, ଯେହେତୁ ସେଟା ଦୂରତା ରହୁଛି, ଦେଖିକି ଲିଟମସ୍ ପେପର ସାହାଯ୍ୟରେ ପରୀକ୍ଷା କରୁଥିଲେ। ଏବଂ ମୁଁ ତୁମମାନଙ୍କୁ କହିଥିଲି, ଯଦି ଲିଟମସ୍ ପେପର ବି ଆମ ପାଖରେ ନାହିଁ, ତାହେଲେ ଆମେ କ'ଣ କରିପାରିବା ନା ଆମ ପାଖରେ କିଛି ନ୍ୟାଚୁରାଲ ବା ପ୍ରାକୃତିକ ସୂଚକ ସବୁ ରହିଛି, ଯେମିତି ହଳଦୀ। ଏବଂ ତମେ ଆରାମରେ ଗୋଟେ ହଳଦୀ ଟିକେ ନେଇକି, ଗୋଟେ କପଡ଼ାରେ ହଳଦୀ ଟିକେ ଲଗେଇ ଦେଇକି ତମେ ତିନିଟି ଯଦି ଅମ୍ଳ, କ୍ଷାରକ ଏବଂ ଲବଣର ଦ୍ରବଣ ରଖା ହେଇଛି, ନିଶ୍ଚିତ ଭାବରେ ତମେ ଜାଣିପାରିବ କୋଉଟା କ'ଣ। କେମିତି ନା ହଳଦୀ ଲାଗିଥିବା କପଡ଼ାକୁ ନେଇକି ତମେ କ୍ଷାରକରେ ବୁଡ଼େଇ ଦେଲେ ଲାଲି ରଙ୍ଗ ହେଇଯିବ। ତମେ ଜାଣିପକେଇଲ, ଯୋଉଥିରେ ବୁଡ଼େଇଲେ ଲାଲି ହେଲା ସେଟା କ୍ଷାରକ। ତାପରେ ପୁଣି ତାକୁ ନେଇକି ବୁଡ଼େଇବା, ଆଉ ଦିଟା ରହିଗଲା, ସେ ଦିଟାରେ ବୁଡ଼େଇଲେ ଯଦି ପୁଣି ସିଏ କ'ଣ ଆସିଲା ନା ଲାଲି ରଙ୍ଗ ଆସିଲା, ଏ ଲାଲି ଅଛି ହଳଦିଆ ହେଇଗଲା, ତାହେଲେ ତମେ ଜାଣି ପକେଇବ ସେଇଟା ଅମ୍ଳଟି। ଏବଂ ତୃତୀୟରେ ଯୋଉଥିରେ କିଛି ପରିବର୍ତ୍ତନ ହେଲାନି, ସେଇଟା ଲବଣର ଦ୍ରବଣ ହେଇଥିବ ବା ଜଳ ହେଇଥିବ, କେବଳ ଜଳ ହେଇଥିବ। ତ ଆମେ ସେଇ ପ୍ରକାର ସୂଚକ ବିଷୟରେ ଧାରଣା ଜାଣିଥିଲେ ଏବଂ ଆମେ ଜାଣିଲେ ଯେ ପ୍ରକୃତିରେ ଯୋଉ ପଦାର୍ଥ ଗୁଡ଼ିକ ଅଛି ତାକୁ ରାସାୟନିକ ଦୃଷ୍ଟିକୋଣରୁ ଆମେ ତିନି ଭାଗରେ ବିଭକ୍ତ କରିବା, ଅମ୍ଳ, କ୍ଷାରକ ଏବଂ ଦ୍ରବଣ, ସରି, ଲବଣ ହିସାବରେ ରଖିବା। ଆଚ୍ଛା, ଆଜି ଗୋଟେ ଜିନିଷ ଦେଖିବା ଯେ ଏଇ ଯୋଉ ଅମ୍ଳ ଆଉ କ୍ଷାରକ, ଏଇ ଦୁଇ ବର୍ଗର ଜିନିଷ ଗୁଡ଼ିକ ସେମାନେ ରାସାୟନିକ ପ୍ରତିକ୍ରିୟା ସେମାନଙ୍କର ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତାକୁ କେମିତି ଚିହ୍ନିବା ଜାଣିଗଲେ। ଆଜି ଆମର ଆଲୋଚନା ହବ ଯେ ଏମାନଙ୍କର ରାସାୟନିକ ପ୍ରତିକ୍ରିୟା ସବୁ କିଭଳି କରିଥାନ୍ତି। ତ ପ୍ରଥମେ ସେମାନଙ୍କର ଆମେ ଜାଣିଛେ ଯେ ଯେତେ ମୌଳିକ ଗୁଡ଼ିକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଥାଉ, କି ନୁହେଁ? ଯେ ଧାତୁ, ଅଧାତୁ। ହଁ, ଯଦି ଆଉ ଗୋଟେ ଉପଧାତୁ ବି ଅଛି, ହେଲେ ମୁଖ୍ୟତଃ ତାକୁ ଦୁଇ ଭାଗରେ ଧାତୁ ଅଧାତୁ ଭାବରେ ଦେଖିବା। ଏବଂ ଧାତୁ ଗୁଡ଼ିକ ଏଇ ଯୋଉ ଆମର କାହା ସହିତ, ଅମ୍ଳ ଏବଂ କ୍ଷାରକ ସହିତ କିଭଳି ପ୍ରତିକ୍ରିୟା କରନ୍ତି, ଆଜି ସେମାନଙ୍କର ପ୍ରତିକ୍ରିୟା କିଛି ଦେଖିବା। ତ ତମ ବହିରେ ଏଇସବୁ ବିଷୟରେ ଆଲୋଚନା ହେଇଛି। ଆମେ ଆମ ବହିରେ ଦେଇଥିବା ଯୋଉ ଅମ୍ଳ ସହିତ ଧାତୁର ବା କ୍ଷାରକ ସହିତ ଧାତୁର କିଭଳି ରାସାୟନିକ ପ୍ରତିକ୍ରିୟା, ତାର ଚିତ୍ରଟି ମୁଁ ତମମାନଙ୍କୁ ଦେଖାଉଛି। ତମେ ଦେଖ ଯେ ଅମ୍ଳ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସେ ଚିତ୍ରଟି ତମେ ବର୍ତ୍ତମାନ ଦେଖିପାରୁଥିବ। ହେଲା ପିଲାମାନେ, ଆମେ କ'ଣ କରିବା ନା ଏଇଥିରେ ତାର ପରୀକ୍ଷାଟି କେମିତି କରିବା, କିଭଳି ପ୍ରତିକ୍ରିୟା କରେ, ତାର ପରୀକ୍ଷାଟି ତମମାନଙ୍କୁ ଦେଖା ହେଇଛି। ତାର ଚିତ୍ରଟି ବହିରେ ଦେଇଛି, ମୁଁ ତାକୁ ଟିକେ ବର୍ଣ୍ଣନା କରିଦେଉଛି କିଭଳି ହେଇଛି ଏବଂ ଆମ ପରବର୍ତ୍ତୀ ସମୟରେ ଆମେ ପରୀକ୍ଷା ମଧ୍ୟ କରିକି ଦେଖିବା ଏଠି। ହେଲା ତ ପ୍ରଥମେ ଦେଖ, ଗୋଟେ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀରେ କିଛି ସଲଫୁରିକ ଏସିଡ, ଲଘୁ ସଲଫୁରିକ ଏସିଡ, ସାଧାରଣତଃ ସଲଫୁରିକ୍ ଏସିଡ୍ ଯୋଉଟା ଗାଢ଼ ଆକାରରେ ଥାଏ, ତା ଯଦି ଜଳୀୟ ଦ୍ରବ ତା ଦେହରେ ପାଣି ମିଶା ହେଇଛି, ତାହେଲେ ଲଘୁ ସଲଫୁରିକ୍ ଏସିଡ୍। ସେ ଲଘୁ ସଲଫୁରିକ୍ ଏସିଡ୍ କିଛି ଆମେ ନେବା ଏବଂ ତା ଦେହରେ ଜିଙ୍କ ଗୋଟେ ଧାତୁ, ମୁଁ ତୁମକୁ କହୁଛି ଅମ୍ଳ କ୍ଷାରକର ଧାତୁ ସହ ପ୍ରତିକ୍ରିୟା। ଜିଙ୍କ ଧାତୁ ଗୋଟେ, ସେଇ ଧାତୁର ଆମେ କ'ଣ କରିବା, କିଛି ଖଣ୍ଡ ତା ଦେହରେ ପକେଇବା। ପକେଇଲେ ୟାର ରାସାୟନିକ ପ୍ରତିକ୍ରିୟା ହେବ ଏବଂ ରାସାୟନିକ ପ୍ରତିକ୍ରିୟା ହେବା ଦ୍ୱାରା ୟା ଦେହରେ ଗୋଟେ ଗ୍ୟାସ୍ ସୃଷ୍ଟି ହୁଏ। ବୁଝିଲ ପିଲାମାନେ? ଗୋଟିଏ ଗ୍ୟାସ୍ ସୃଷ୍ଟି ହୁଏ। ଆଉ ମୁଁ ତମମାନଙ୍କୁ କହୁଛି ଆଜି ଆମେ ଏଇ ପରୀକ୍ଷା ବଳରେ ବହୁତ ବଢିଆ ଲାଗିବ ତମକୁ। ଦେଖ ଏ ପରୀକ୍ଷାଟି, ଏଇ ପରୀକ୍ଷା ବଳରେ ମୁଁ ତମମାନଙ୍କୁ ଆଜି ଆକାଶ ଛୁଇଁବି। ଆମେ ଆକାଶକୁ ଯିବା, ଛୁଇଁବା, ଦେଖିବା ଯେ ଏଇଠି କଣ ହଉଛି ନା ଏଇଠୁ ଗୋଟେ ଗ୍ୟାସ୍ ବାହାରୁଛି ଏବଂ ସେ ଗ୍ୟାସକୁ ଆମେ ନେଇକି କଣ କରିବା, ଗୋଟେ ସାବୁନ ପାଣି, ସାବୁନ ପାଣି ତମେ ଆଜିକାଲି ତ ଆମେ ବ୍ୟବହାର କରୁଛୁ ସମସ୍ତେ ହ୍ୟାଣ୍ଡ ୱାଶ, ତାର କିଛି ପାଣି ଏଠି ଯଦି ଆମେ ପକେଇଦେବା, ଏଇ ଯୋଉ ଗ୍ୟାସ୍ ଯୋଉ ବାହାରିବ ସେ ଗ୍ୟାସ୍ ବୁଦବୁଦ ହେଇକିରି ବାହାରିବ, ବାହାରିବ ଫୋଟକା, ଗୋଲ ଗୋଲ ଫୋଟକା ହେଇକି ବାହାରିବ। ଏବଂ ତାକୁ ତମେ ଗୋଟେ ଜଳନ୍ତା ମହମବତୀ ନେଇକି ତା ଆଗରେ ରଖିବ, ତା ପାଖକୁ ଲଗେଇଦେବ, ହେଲେ ସେ ବୁମ୍ ଶବ୍ଦ କରିକି ଫୁଟକା ଭଳିଆ ଫୁଟି ଉଠିବ। ବୁଝିଲେ କି ନାହିଁ? ତ ଏଇଥିରୁ ଅନୁମାନ ଆମର ଏଇଠି ଗୋଟେ ହାଇଡ୍ରୋଜେନ ବା ଆମର ହାଇଡ୍ରୋଜେନ ଗ୍ୟାସ୍ ହଉଛି ଗୋଟେ ଜ୍ୱଳନଶୀଳ ଗ୍ୟାସ୍। ସେଥିରେ କ'ଣ ହଉଛି, ଏଠି ଯେତେବେଳେ ବାହାରୁଛି, ଯେତେବେଳେ ଏଥିରେ ବାହାରୁଛି ହାଇଡ୍ରୋଜେନ ଗ୍ୟାସ୍, ଆମେ ଦେଖିଥିବା ଯଦି ତମେ ଛୋଟ ପିଲାମାନେ ଯେତେବେଳେ ଖେଳ କ'ଣ ସାବୁନ ପାଣିରେ ଗୋଟେ ଆମର ରିଫିଲ୍, ପେନ୍ର ରିଫିଲ୍ରେ ବୁଡ଼େଇ ଦେଇକି ତାକୁ ଫୁଙ୍କିଲେ କ'ଣ ହବ, ଫୋଟକା ସବୁ ହୁଏ। ଠିକ୍ ସେମିତି ଏଠି ସାବୁନ ପାଣିରେ ଯେହେତୁ ଏଟା ଏପଟୁ ଗ୍ୟାସ୍ ଭିତରକୁ ଭର୍ତ୍ତି ହେଉଛି, ସେ ଫୋଟକା ସବୁ ହେଇକି ବାହାରିବ। ଏବଂ ଫୋଟକା ଭିତରକୁ ବାହାରିଲା ବେଳେ ଆମର ଯୋଉ ପାଟିରୁ ଆମେ ଯୋଉ ପବନକୁ ଛାଡୁଛୁ ସେ ଫୋଟକା ଭିତରେ ରହିଥାଏ। ଠିକ୍ ସେମିତି ଏଥିରେ କିନ୍ତୁ କ'ଣ ନା ଯୋଉ ଗ୍ୟାସ୍ ବାହାରୁଛି ସିଏ ଫୋଟକା ଭିତରେ ରହୁଛି, ଯୋଉ ଗ୍ୟାସ୍ ବାହାରୁଛି ସେ ଫୋଟକା ଭିତରେ ରହୁଛି ଏବଂ ସେଇ ଗ୍ୟାସଟି ହେଉଛି ପ୍ରକୃତରେ ହାଇଡ୍ରୋଜେନ ଗ୍ୟାସ୍। ଏବଂ ସିଏ କ'ଣ କରେ ନା ଜ୍ୱଳନଶୀଳ, ତେଣୁ ତାକୁ ଯେତେବେଳେ ମହମବତୀ ସଂସ୍ପର୍ଶରେ ଆସୁଛି ହଠାତ୍ ଜଳି ଉଠୁଛି ଏବଂ ବହୁତ ଜ୍ୱଳନଶୀଳ ଥିବାରୁ ପ୍ରଚଣ୍ଡ ଶବ୍ଦ ମାନେ ବୁମ୍ ଶବ୍ଦ କରିବ, ବହୁତ ପରିମାଣର ହେଲେ ବିସ୍ଫୋରଣ ହୁଏ। କିନ୍ତୁ ଆମର ଏଠି ଛୋଟ ଛୋଟ ଫୋଟକା ଥିବା ଯୋଗୁଁ ତାର କ'ଣ ସିଏ ଜଳି ଉଠିବ ଏବଂ ଶବ୍ଦ ସୃଷ୍ଟି କରିଥାଏ। ଏଇଥିରୁ ଆମେ ଜାଣିଲେ ଯେ ଯଦି ସଲଫୁରିକ୍ ଏସିଡ୍ ସହିତ ଜିଙ୍କ ଧାତୁ ମିଶେଇବା ତାହେଲେ କ'ଣ ବାହାରିବ ନା ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା। ଏବଂ ଏଥିରେ ଯୋଉ ୟା ତଳେ ଯୋଉ ଦ୍ରବଣଟା ରହିଲା ସେଇଟା ହଉଛି ଗୋଟେ ଲବଣଟେ। ବୁଝିହେଲା ପିଲାମାନେ? ତ ଆମେ ଏଇ ପରୀକ୍ଷାଟି ଏଠି ବହିରେ ଦେଇଛି, ବର୍ତ୍ତମାନ ମୁଁ ତମମାନଙ୍କୁ ସେ ପରୀକ୍ଷାଟି ଟିକେ ଦେଖାଉଛି, ହେଲା, ତମେ ଦେଖିବ। କିନ୍ତୁ ମୁଁ ଟିକେ ଚେଞ୍ଜ କରିଛି ତା ଦେହରେ। କ'ଣ ଆମେ ଏଠି ଟେଷ୍ଟ ଟ୍ୟୁବ୍ ନଳି ଦେଇଛି, ମୁଁ ତା ବଦଳରେ ଗୋଟେ କନିକାଲ ଫ୍ଲାସ୍କ ନେଇଛି, ହେଲା। ତମେମାନେ ଦେଖିବ ପରୀକ୍ଷାଟି, ଅନୁମାନ କରିବ। ଏଠି ତମେ ଚିତ୍ର ସହିତ ସାମଞ୍ଜସ୍ୟ ନାହିଁ କହିବ, ମୁଁ ତା ଦେହରେ ଟେଷ୍ଟ ଟ୍ୟୁବ୍ ନଳି ବଦଳରେ ଗୋଟେ କନିକାଲ ଫ୍ଲାସ୍କ ନେଇଛି। ତ ଦେଖିବା ପିଲାମାନେ ବର୍ତ୍ତମାନ ପରୀକ୍ଷାଟି ଦେଖ। ଗୋଟେ କନିକାଲ ଫ୍ଲାସ୍କ ନେଲେ, ଦେଖିପାରୁଛ ସମସ୍ତେ? ଆମେ କନିକାଲ ଫ୍ଲାସ୍କରେ ମୁଁ ପ୍ରଥମେ କ'ଣ ନେଉଛି, ଏଇଟା ସଲଫୁରିକ୍ ଏସିଡ୍, ପଢିପାରୁଥିବ ସମସ୍ତେ, ଲେଖା ଦେଖାଯାଉଛି ସଲଫୁରିକ୍ ଏସିଡ୍, ହେଲା। କିଛି ସଲଫୁରିକ୍ ଏସିଡ୍ ଆମେ କ'ଣ କରିବା ନା ଯୋଉ କୋନିକାଲ ଫ୍ଲାସ୍କ ଅଛି ତା ଦେହରେ ନେବା। ଏବଂ ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖ, ତମମାନଙ୍କୁ ଦେଖିଦଉଛି ଜିଙ୍କ, ହେଲା, ଖଣ୍ଡ ଜିଙ୍କ ଖଣ୍ଡ କିଛି ରହିଛି ଏବଂ ସାବୁନ ପାଣି ଯୋଉଟା ମୁଁ କହୁଥିଲି, ହ୍ୟାଣ୍ଡ ୱାଶ ବି ଚଳିବ କ୍ଷେତ୍ରରେ। କିଛି ହ୍ୟାଣ୍ଡ ୱାଶ ମୁଁ ତମମାନଙ୍କୁ ଦେଖୁଛି, ଏଗୁଡ଼ା ବର୍ତ୍ତମାନ ତ ସମୟରେ ସଭିଏଁ ପ୍ରାୟ ବ୍ୟବହାର କରୁଥିବ ଘରେ, ହେଲା। ତ ପିଲାମାନେ କିଛି ହ୍ୟାଣ୍ଡ ୱାଶ ନେଲେ, ପ୍ରଥମେ କ'ଣ କରିବା, ଟିକେ ଜଳ ଆମର କନିକାଲ ଫ୍ଲାସ୍କରେ ନେଇଯିବା, କାରଣ ତାକୁ ଲଘୁ କରିବାର ଅଛି ସଲଫୁରିକ୍ ଏସିଡ୍କୁ, ହେଲା। ସଲଫୁରିକ୍ ଏସିଡ୍କୁ ଆମେ ଲଘୁ କରିବାର ଅଛି। ତ ମୁଁ ସେଥିରେ ତାପରେ କିଛି ଗାଢ଼ ସଲଫୁରିକ୍ ଏସିଡ୍ ପକେଇଲି। ଆଗରୁ ଖଣ୍ଡେ ଦି ଖଣ୍ଡ ଜିଙ୍କ ଦାନା ତାକୁ ବାହାର କରିନଥିଲି, ଯେହେତୁ ସେଟା କାମରେ ଲାଗିବ ବୋଲି, ତେଣୁ ଟିକେ ବୁଦବୁଦ ହେବା ଆରମ୍ଭ ହେଲାଣି। ତଥାପି ଆମେ କିଛି ଜିଙ୍କ ଦାନା ପକେଇବା ତା ଦେହରେ, ହେଲା ପିଲାମାନେ, କିଛି ଜିଙ୍କ ଦାନା ଆମେ ତା ଦେହରେ ପକେଇବା। ଦେଖ ଆମର ଯୋଉ ଇଏରୁ ପାତ୍ରରେ ଥିଲା ଜିଙ୍କ ଦାନା, ମୁଁ ତାକୁ ନେଇକି ତା ଦେହରେ ଛାଡ଼ିଲି। ଏବଂ ଛାଡ଼ିଲା ପରେ ଆମେ କ'ଣ କରିବା, ତାକୁ ଗୋଟେ ନଳୀ ସାହାଯ୍ୟରେ ତାକୁ ଯୋଡ଼ିବା ଏବଂ କର୍କ ଠିପି ବନ୍ଦ କରିକି ସେଥିରେ ଆମେ ଯେମିତି ତାର ଗ୍ୟାସ୍ ଏପଟେ ଆସିବ ତାର ବ୍ୟବସ୍ଥା ମୁଁ କରିଛି, ତମେମାନେ ଦେଖିପାରୁଛ, ହେଲା। ତ ବର୍ତ୍ତମାନ ଏଇଥିରେ କ'ଣ କରିବା ନା ପାଣି ଦେବା, କିଛି ପାଣି ଦେଇକି ସେଥିରେ କ'ଣ ଆମର ଯୋଉ ସାବୁନ ପାଣି କରିବା ତାକୁ, ସେଥିପାଇଁ ତା ଦେହରେ କିଛି ହ୍ୟାଣ୍ଡ ୱାଶ ବା ତମେ ସାମ୍ପୁ ମଧ୍ୟ ମିଶେଇ ପାର, କୌଣସି ପ୍ରକାର ସାବୁନ ପାଣି ତା ଦେହରେ କରିବାର ଅଛି, ନଚେତ ତମେ ଡିଟରଜେଣ୍ଟ କୌଣସି ଟିକେ ପକେଇଲେ ବି ସେ ଫେଣ ସୃଷ୍ଟି କରିବ। ଏବେ ଦେଖ ହାଇଡ୍ରୋଜେନ ଗ୍ୟାସ୍ ଏଠୁ ଜିଙ୍କ ସହିତ ସଲଫ୍ୟୁରିକ ଏସିଡର ରାସାୟନିକ ପ୍ରତିକ୍ରିୟା ହେବା ଯୋଗୁଁ, ଆଉ ଥରେ ମନେ ରଖିବା, ଜିଙ୍କ ସହିତ ସଲଫ୍ୟୁରିକ ଏସିଡର ରାସାୟନିକ ପ୍ରତିକ୍ରିୟା ହେବା ଯୋଗୁଁ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଉଛି ଏବଂ ସେ ଯାଇକି ଏପଟେ କ'ଣ ବୁଦବୁଦ ହେଇକି ବାହାରୁଛି। ସମସ୍ତେ ଦେଖିପାରୁଛେ, ବୁଦବୁଦ ହେଇକି ହାଇଡ୍ରୋଜେନ ଗ୍ୟାସ ବାହାରୁଛି, ହେଲା, ଏବଂ ଫୋଟକା ସବୁ ତିଆରି ହେଉଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯୋଉ ଫୋଟକା ଗୁଡ଼ିକୁ ଏଠାରୁ ଟିକେ ଦୂରେଇ ନେଇଯିବା, ଅଲଗା କରିବା ତାକୁ। ହେଲା, କିଛି ଫୋଟକା ହେଇଗଲାଣି, ଦେଖିପାରୁଥିବ, ୟାର ପ୍ରତିକ୍ରିୟା ଯୋଗୁଁ ହାଇଡ୍ରୋଜେନ ଗ୍ୟାସ ବାହାରୁଛି। ହେଲା, ଆମେ ଏବେ କ'ଣ କରିବା ନା ସେ ହାଇଡ୍ରୋଜେନ ଗ୍ୟାସକୁ ବାହାରକୁ ନେବା, ଯୋଉ ଫୋଟକା ସହିତ ତା ଦେହରେ ଅଛି ତାକୁ ଆମେ ନେବାକୁ। କିଛି ଟିକେ ଭଲ ପରିମାଣର ଫୋଟକା ହେଇଯାଉ, ଯାହାକି ଆମର ପରୀକ୍ଷାକୁ ଦେଖେଇବାରେ ସୁବିଧା ରହିବ। ତ ଦେଖିପାରୁଛ ଏଠି ସମସ୍ତେ ଜିଙ୍କ ଦାନା ପଡ଼ିଥିବା ଯୋଗୁଁ ସଲଫ୍ୟୁରିକ ଏସିଡରେ, ଲଘୁ ସଲଫ୍ୟୁରିକ ଏସିଡରେ କେମିତି ବାହାରୁଛି ବୁଦବୁଦ ହେଇକି। ଦେଖ, ଫୋଟକା ହେଇଗଲା ଏବଂ ଆମେ ତାକୁ ଟିକେ ଦୂରେଇ ନେଇଯିବା, କାହିଁକି ନା ଏଠୁ ଯୋଉ ବାହାରୁଛି ହାଇଡ୍ରୋଜେନ ଗ୍ୟାସ, ସିଏ ବି ଟିକେ ଜ୍ୱଳନଶୀଳ। ହେଲା, ଦେଖିପାରୁଥିବ। ମୁଁ ବର୍ତ୍ତମାନ ତା ଦେହରେ ଗୋଟେ ଜଳନ୍ତା କାଠି ଆଣିକି ତା ଦେହରେ ଦେଖେଇବା। ହେଲା, ଗୋଟେ ଜଳନ୍ତା କାଠି ଆଣି ତାପରେ ଦେଖେଇବା ଆମେ। ଦେଖିବା, ଏଇ ଦେଖ, ଜଳନ୍ତା କାଠି ଆଣିଲି, ଫୁଟୁଛି। ଗୋଟେ କଥା ପିଲାମାନେ, ମୁଁ ଯଦି ଏଠି ଲାଗିଥାନ୍ତା ଆଉ ତାକୁ ଜଳାଏ, ଲାଗିଥିବ ଆଉ ଯଦି ତା ଦେହରେ ଜଳନ୍ତା କାଠି ଦେଖାଏ, ତାହେଲେ ବିପଜ୍ଜନକ। ତମେ ମନେ ରଖିବ, ଏ ପରୀକ୍ଷା ଗୁଡ଼ିକ ତମେ ଶିକ୍ଷକଙ୍କର ଉପସ୍ଥିତି। ତମେ ଦେଖ, ଏଇଥିରେ ବାହାରୁଛି, ମୁଁ ଯଦି ଏଠି ଜଳେଇ ଦିଏ ତାହେଲେ ସେ ବିସ୍ଫୋଟ ହେଇଯିବ ପୁରାପୁରି। କେମିତି ଉଡ଼ି ଯାଉଛି। କେବେ ବି ଏଭଳିଆ ପରୀକ୍ଷା କରିବନି, ତାଠାରୁ ଦୂରେଇ ନେଇଯିବ। ମାନେ ବହୁତ ଖୁବ ଜ୍ୱଳନଶୀଳ ହାଇଡ୍ରୋଜେନ ଗ୍ୟାସ। ତେଣୁ ସେ କ୍ଷେତ୍ରରେ ତମେ ଏମିତି କେବେ କରିବ ନାହିଁ ପିଲାମାନେ, ବୁଝିହେଲା? ତ ପରୀକ୍ଷା ଆମେ କ'ଣ କରିବା? ତାର ବବୁଲ୍ସକୁ ବାହାରକୁ ନେଇ ଆସିବା ଏବଂ ତା ଦେହରେ ପରୀକ୍ଷା କରିବା। କାରଣ ଏଇଥିରେ ଯେତେବେଳେ ସେଠି ବବୁଲ୍ସ ବାହାରୁଛି, ତା ସହିତ କନେକ୍ଟେଡ ଅଛି, ମୁଁ ଏଥିରେ ଅଗ୍ନି ସଂଯୋଗ କଲା ମାନେ ସେ ଭିତରକୁ ଚାଲିଯିବ ଏବଂ ଭିତରେ ଥିବା ହାଇଡ୍ରୋଜେନ ଗ୍ୟାସ ପେକ୍ ହେଇଥିବ ଯୋଉଗୁଡ଼ିକ, ସେଗୁଡ଼ିକ କ'ଣ ହବ ନା ସାଙ୍ଗେ ସାଙ୍ଗେ ଜଳି ଉଠିବ ଏବଂ ବିସ୍ଫୋରଣ ହେଇଯିବ। ଦେଖିଲ ତୁମେ ବିସ୍ଫୋରଣଟା ୟା ପୂର୍ବରୁ ହେଲା। ତ ପିଲାମାନେ ଇଏ ଜାଣିଲେ ଯେ ଅମ୍ଳ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ। ଗୋଟେ ବଢିଆ କଥା, ଏବେ ଏଇ ଯୋଉ ଗ୍ୟାସଟି ବାହାରିଲା ହାଇଡ୍ରୋଜେନ ବୋଲି ତମେ ଜାଣିଲ କେମିତି? ହଁ, ମୁଁ ତ ଆମର ଘରେ ରୋଷେଇ ଗ୍ୟାସ ବି ଜ୍ୱଳନଶୀଳ, ତା ଦେହରୁ ରୋଷେଇ ଗ୍ୟାସ ବା ସିଏନଜି କି ଏଲପିଜି ଗ୍ୟାସ ବାହାରୁ ନଥିବ ବୋଲି କେମିତି କହିବା? ହାଇଡ୍ରୋଜେନ ଗ୍ୟାସ ବୋଲି କେମିତି ଜାଣିବା ଆମେ ଯେ ବାସ୍ତବରେ ଏଇ ଗ୍ୟାସଟା ହାଇଡ୍ରୋଜେନ ଗ୍ୟାସ ବୋଲି ଆମେ ଜାଣିବା କେମିତି? ଆମେ ଗୋଟେ ଜିନିଷ ଖାଲି ଛୋଟବେଳୁ ପଢି ଆସୁଛେ ଯେ ହାଇଡ୍ରୋଜେନ ଯେତେ ମୌଳିକ ମାନଙ୍କ ଭିତରେ ସବୁଠାରୁ ହାଲୁକା। ହେଲା, ତ ଏଇ ଗ୍ୟାସଟି ହାଇଡ୍ରୋଜେନ ଗ୍ୟାସ କି ନାହିଁ ମୁଁ ତମମାନଙ୍କୁ ପ୍ରକୃତରେ ଆଜି ପରୀକ୍ଷା କରିକି ଦେଖେଇଦେବି। ଏବଂ ଦେଖ ସେ ପରୀକ୍ଷାଟି, ଅମ୍ଳ ଧାତୁର ରାସାୟନିକ ପ୍ରତିକ୍ରିୟାରୁ ହାଇଡ୍ରୋଜେନ ଗ୍ୟାସ ବାହାରେ। ଆଚ୍ଛା, ଗୋଟେ ଜିନିଷ ତମ ବହିରେ ଦେଇଛି ବଢିଆ, ଯେ ତମମାନଙ୍କୁ କହିଛି ଯେକୌଣସି ଅମ୍ଳ ନେଇକି ତା ଦେହରେ ଯଦି ଆମେ କଣ କରିବା ନା ଧାତୁ କିଛି ପକେଇବା, ତାହେଲେ ହାଇଡ୍ରୋଜେନ ଗ୍ୟାସ ବାହାରିବ। ଯେକୌଣସି ଅମ୍ଳ ନେଇକି, ପ୍ରାୟ ସମସ୍ତ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରେ। ତ ମୁଁ କଣ କଲି, ତମମାନଙ୍କ ପାଇଁ ଗୋଟେ ପରୀକ୍ଷା ଦେଖାଉଛି ଏବେ, ଯେ ଏଇ ଯୋଉ ସଲଫୁରିକ ଏସିଡ ନେଇନି ମୁଁ, ଆମର ସବୁ ୱାସରୁମ ସଫା କରିବା ପାଇଁ ଗୋଟେ ଏସିଡ ମିଳେ ବଜାରରେ, ତାକୁ ମୁଁ ନେଇ ଆସିଛି ଏବଂ ତା ଦେହରେ ହାଇଡ୍ରୋଜେନ ଗ୍ୟାସ ପ୍ରସ୍ତୁତ କରୁଛି। ଦେଖିବା ସେଥିରେ ପ୍ରସ୍ତୁତ ହଉଛି କି ନାହିଁ ହାଇଡ୍ରୋଜେନ ଗ୍ୟାସ। ଦେଖ ପିଲାମାନେ, ଇଏ ସେଇ ଏସିଡ, ଆମର ୱାସରୁମ କ୍ଲିନର ହେଲା, ତାକୁ ମୁଁ ଆଉ କିଛି ଜିଙ୍କ ଦାନା ନେଇଛି, ତା ଦେହରେ ଗୋଟେ ବୋତଲରେ ତାକୁ ଆମେ ଭରିବା। ଦେଖ, ଏ ପରୀକ୍ଷାଟି ସାବଧାନ ସହିତ କରିବ, କାରଣ ଏସିଡ ଗୋଟେ ଜିନିଷ ଯୋଉଟାକି ଆମର ଶରୀରରେ ଲାଗିଲେ ପୋଡ଼ି ହେବାର ସମ୍ଭାବନା ବହୁତ ରହିଛି, ବହୁତ ପୋଡ଼ି ଫୋଡ଼ି ଯିବ। ତେଣୁ ତାକୁ ତୁମେ ବଡ଼ ସତର୍କତା ସହିତ କରିବ କିମ୍ବା କୌଣସି ବଡ଼ ଲୋକଙ୍କର, ଶିକ୍ଷକ କିମ୍ବା କୌଣସି ଜଣେ ଜାଣିଥିବା ଲୋକଙ୍କର ଉପସ୍ଥିତିରେ କରିବ। ଟିକେ ଏବେ ତୁମେମାନେ ସତର୍କ ରହିବ, ଏ ଦେହରେ ଟିକେ ଜ୍ୱଳନଶୀଳ ପଦାର୍ଥ ଏସିଡଟା ହେଲା। ମୁଁ ତା ଦେହରେ କିଛି ଜିଙ୍କ ଦାନା ପକଉଛି, ଦେଖ, ଦେଖିବା ପିଲାମାନେ, କିଛି ଜିଙ୍କ ଦାନା ଆମେ ପକଉଛେ ତା ଦେହରେ ଏବଂ ତାକୁ ବେଲୁନ ଲଗେଇଦେଲେ ହେଲା। ଦେଖ, ଏବେ ଏଇଥିରେ ଯୋଉ ଗ୍ୟାସଟା ଭର୍ତ୍ତି ହଉଛି ସେଇଟା କି ଗ୍ୟାସ ନା ଜ୍ୱଳନଶୀଳ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ହାଇଡ୍ରୋଜେନ କି ନୁହେଁ ଆମେ କେମିତି ଜାଣିବା ଏଇ ଗ୍ୟାସଟା?
ଏ ଗ୍ୟାସ୍ ହାଇଡ୍ରୋଜେନ କି ନୁହେଁ ଆମେ ତାକୁ ଜାଣିବା କେମିତି? ଆମେ ଜାଣିଛେ ଯେ କୌଣସି ଆମେ କୋଉଥିରେ ବୁଡ଼ିକି ରହିଛୁ? ଆମେ ବାୟୁରେ ବୁଡ଼ିକି ରହିଛୁ। ଯେମିତି ପାଣି ଭିତରେ ବୁଡ଼ିକି ରହିଥିବା ଲୋକଟେ ଜଣେ କିଛି ଜିନିଷଟେ ତା ସହିତ ସୋଲଟେ ବାନ୍ଧି ଦେଇଥିବା ହେଲେ ସେ ସୋଲ ସହିତ ଉପରକୁ ଉଠି ଆସେ, କାହିଁକି ନା ସୋଲଟା ହାଲୁକା ଏବଂ ତା ଦେହରେ ଗୋଟେ ଭାରି ଜିନିଷ ବି ବାନ୍ଧିଦେଲେ ସୋଲ ତା ଭାରି ଜିନିଷକୁ ନେଇଯାଏ। ବେଲୁନଟା ଭାରି ଜିନିଷ, କିନ୍ତୁ ତା ଭିତରେ ଏବେ ହାଇଡ୍ରୋଜେନ ଗ୍ୟାସ୍ ଭରା ହେଇଛି ବୋଧେ, ଏବଂ ହାଇଡ୍ରୋଜେନ ଗ୍ୟାସ୍ ଭରିବା ଯୋଗୁଁ ବେଲୁନଟିକୁ ସିଏ ବାୟୁମଣ୍ଡଳର ଉପର ସ୍ତରକୁ ନଉଛି ନା ନାହିଁ ଦେଖିବା ଆମେ। ହେଲା, ବେଲୁନ ଆମର ଫୁଲିକି ପ୍ରାୟ ରେଡି ହେଇଗଲାଣି ଏବଂ ତା ଭିତରେ ହାଇଡ୍ରୋଜେନ ଗ୍ୟାସ୍ ଭରିଗଲାଣି। ଦେଖିପାରୁଛ ପିଲାମାନେ? ମୁଁ ବର୍ତ୍ତମାନ ତାକୁ ବାହାର କରିବି। ବେଲୁନକୁ ଆମେ ସେଠୁ ବାହାର କରିବା ଏବଂ ତାକୁ ବାନ୍ଧିବା, କାରଣ ଟିକେ ଖୋଲା ରଖିଲା ମାନେ ସେ ପୁଣି ବାହାରିଯିବ ହାଇଡ୍ରୋଜେନ ଗ୍ୟାସ୍। ହେଲା, ଏବେ ତାକୁ ଆମେ ବାନ୍ଧିବା, ଭଲ କି ନୋଟ ପକେଇବା। ସୂତା ଦେଇକି ବାନ୍ଧିଲେ ଭଲ, ଏମିତି ବି ବାନ୍ଧି ହେଇଯିବ ତାର ପଛକୁ ଇଏ ଟାଣିକି ଦେଖିଲା ବେଳେ। ଦେଖିଲ, ଏବେ ୟା ଭିତରେ ସେଠି ସିନା ଜଳେଇକି ପରୀକ୍ଷା କଲେ, ୟାର ଆଉ ଗୋଟେ ପ୍ରାମାଣିକ ପରୀକ୍ଷା ହେଇଯିବ ଯେ ଏଇଟା ପ୍ରକୃତରେ ହାଇଡ୍ରୋଜେନ ଗ୍ୟାସ୍ କି ନୁହେଁ। ମୁଁ ଦେଖ ଛାଡ଼ିଲି ତାକୁ। ଦେଖ ପିଲାମାନେ, ଆକାଶକୁ ଆଜି ପହଞ୍ଚିଗଲ କି ନାହିଁ ତମେ ସମସ୍ତେ? ଆମର କଣ ହେଲା? ବେଲୁନ ପୁରା ଆକାଶକୁ ଉଠି ଯାଉଛି। ହାଇଡ୍ରୋଜେନ ଗ୍ୟାସ୍ ଥିବାରୁ ହିଁ ଆକାଶକୁ ସିଏ ପୁରା ଚାଲିଲା। ତ ଏବେ ଜାଣିପାରିଲେ ଆମେ ଯେ କୌଣସି ଅମ୍ଳରେ ଯଦି ଆମେ ଧାତୁ ତା ଦେହରେ ପକେଇବା ତାହେଲେ କଣ ହେବ? ସେ ନିଶ୍ଚିତ ଭାବରେ ଗୋଟେ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ପ୍ରସ୍ତୁତ କରେ। ତ ଇଏ ହେଲା ୟାର ରାସାୟନିକ ପ୍ରତିକ୍ରିୟା ଗୋଟେ, କାହାର? ଅମ୍ଳର କିମ୍ବା କ୍ଷାରର। ଆଚ୍ଛା, ଏବେ ମୁଁ ଯୋଉ ପରୀକ୍ଷାଟି ତମମାନଙ୍କୁ ଦେଖେଇଲି ସେଇଟା ହଉଛି ଅମ୍ଳ ଆଧାରିତ। ଏଇ ପରୀକ୍ଷାଟି ହଉଛି ଅମ୍ଳ ଆଧାରିତ, ନୁହେଁ କି? ତ ଅମ୍ଳର ଧାତୁ ସହ ରାସାୟନିକ ପ୍ରତିକ୍ରିୟା ସଂକ୍ଷେପରେ ଆମେ କଣ କହିବା? ତମେ ଟିପି ରଖିପାର ଯେ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା ହଉଛି ଅମ୍ଳ ପ୍ଲସ ଧାତୁ, ଲବଣ ପ୍ଲସ ହାଇଡ୍ରୋଜେନ ଗ୍ୟାସ। ବେଲୁନରେ ପୁରେଇଲେ ବେଲୁନ ଉପରକୁ ଉଠିଲା। ମଜା ଆସିଲା ନା ପିଲାମାନେ? ଦେଖ କେତେ ବଢିଆ। ତାପରେ ଦେଖିବା ଗୋଟେ କଥା ଯେ ଅମ୍ଳ ସହିତ ସିନା, କ୍ଷାର ସହିତ କଣ ପ୍ରତିକ୍ରିୟା କରେ କି? ହଁ ପିଲାମାନେ, କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରେ। କିଏ? ଧାତୁ। କାରଣ ଆମେ ସେମିତି ଗୋଟେ କ୍ଷାରର ନାଁ ମୁଁ ତମକୁ 2-3 ଥର ଦେଖେଇଛି। କୋଉ ସମୟରେ? ଯେତେବେଳେ ଆମେ ସୂଚକ ବିଷୟରେ ପଢୁଥିଲେ ସେତେବେଳେ ଦେଖେଇଛି। ଗୋଟେ କ୍ଷାରର ସେମିତି ନାଁ ମୁଁ ତମକୁ କହୁଛି, ସିଏ ହଉଛି କଣ? Sodium hydroxide. Sodium hydroxide NaOH, ଇଏ ଗୋଟେ କ୍ଷାର ଏବଂ ତା ଦେହରେ ଆମେ ଯଦି ଜିଙ୍କ ପକେଇବା ମଧ୍ୟ ସେ ପ୍ରତିକ୍ରିୟା ହେଇକି ସେଠୁ ବି ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ହେଲା, ସେଠୁ ବି ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ତାହେଲେ ତାର ପରୀକ୍ଷା କଣ ଏବଂ ସେଥିରେ କଣ ଯୋଉ ଲବଣଟା ତିଆରି ହୁଏ? ସୋଡିୟମ ଜିଙ୍କେଟ କହିକି। ଆଚ୍ଛା, ଯଦି ମୁଁ ସଲଫୁରିକ ଏସିଡକୁ ନେବି ବା ସଲଫୁରିକ ଏସିଡକୁ ନେଇକିରି ଜିଙ୍କରେ ପକାଇଲେ ଜିଙ୍କ ସଲଫେଟ ଲବଣଟା। ଏଠି ସେଇଭଳି ମନେ ରଖିବା ଯେ ଯେତେବେଳେ ମୁଁ ସୋଡିୟମ ହାଇଡ୍ରୋକ୍ସାଇଡ ନେଉଛି, ସୋଡିୟମ ହାଇଡ୍ରୋକ୍ସାଇଡ ନେଇକି ତା ଦେହରେ କଣ ପକେଇବି ନା ଜିଙ୍କ ଦାନା ପକେଇବି ସୋଡିୟମ ହାଇଡ୍ରୋକ୍ସାଇଡରେ, ସେତେବେଳେ ସୋଡିୟମ ଜିଙ୍କେଟ କହିକି ଗୋଟିଏ ଲବଣ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ତା ମାନେ କ୍ଷାର କ୍ଷେତ୍ରରେ ମଧ୍ୟ କଣ ଧାତୁ ସହିତ ପ୍ରତିକ୍ରିୟା କରିକି ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହୁଏ। କିନ୍ତୁ ସବୁ କ୍ଷାର ଧାତୁମାନଙ୍କର ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ସବୁ କ୍ଷାର ଧାତୁମାନଙ୍କ ସହିତ ପ୍ରତିକ୍ରିୟା କରନ୍ତି। ଏଇ ଜିନିଷଟାକୁ ମଧ୍ୟ ମନେ ରଖିବ ତୁମେ ସବୁ। ଅମ୍ଳ ଗୁଡ଼ିକ ଯେମିତି ସବୁ ଅମ୍ଳ ପ୍ରାୟ ପ୍ରତିକ୍ରିୟା କରନ୍ତି, ତେଣୁ ସବୁ କ୍ଷାର ଧାତୁମାନଙ୍କ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଏବଂ ସେମାନଙ୍କ ପ୍ରତିକ୍ରିୟାରୁ କଣ ହୁଏ ପିଲାମାନେ ମନେ ରଖିବା ସବୁବେଳେ। ଖାଲି ହାଇଡ୍ରୋଜେନ ଗ୍ୟାସ୍ କଥା ଭାବିବନି ବେଲୁନ ଚକ୍କରରେ। ଆମେ ତା ଦେହରୁ ଆଉ ଗୋଟେ ଜିନିଷ ତିଆରି ହୁଏ, ସେଇଟା କଣଟା ନା ଲବଣରେ ତିଆରି ହୁଏ। ଏବଂ ସେ ଲବଣଟି ବେଳେବେଳେ କଣ ହୁଏ ନା ସେ ଲବଣଟି ହୁଏତ ଆମର ସ୍ୱାସ୍ଥ୍ୟ ଉପଯୋଗୀ ଥାଇପାରେ, ନ ଥାଇପାରେ। ସେଇଥିପାଇଁ ତମମାନଙ୍କୁ କେବେ କଣ କୁହାଯାଏ ଯେ କୌଣସି ଧାତୁ ପାତ୍ରରେ, ଯେମିତି ହେଲା ତମ୍ବା, ପିତ୍ତଳ, ଯେଟାକି ତମ୍ବାର ମିଶ୍ରଣଟା ତମେ ଜାଣିଛ ଯେ ତମ୍ବା ପିତ୍ତଳରେ ଅମ୍ଳୀୟ ଜିନିଷ, ଖଟା ଜାତୀୟ ଜିନିଷ କେବେ ବି ଖାଇବ ନାହିଁ, କାରଣ ସେଥିରେ ହାଇଡ୍ରୋଜେନ ଗ୍ୟାସ୍ ବାହାରି ତ ଯିବ, ସେ ଉଡ଼ିଯିବ, ତାର କିଛି କାମ ନାହିଁ। କିନ୍ତୁ ଯୋଉ ଲବଣଟି ସୃଷ୍ଟି ହେବ ସେ ଲବଣଟି ହୁଏତ ତମର ଶରୀର ପାଇଁ ହାନିକାରକ ହେଇପାରେ। ତେଣୁ ମନେ ରଖିବା କେତେବେଳେ ବି କୌଣସି ତମ୍ବା ପାତ୍ର, ପିତ୍ତଳ ବାସନରେ ଆମେ କଣ ଖଟା ଜିନିଷ ରଖିକିରି ଖାଇବା ନାହିଁ। କାରଣ ତମେ ଦେଖିଛ ଯେ ହୁଏତ କ୍ଷାର ପ୍ରତିକ୍ରିୟା ନ କରିପାରେ, କିନ୍ତୁ ଅମ୍ଳ ସବୁବେଳେ ନିଶ୍ଚିତ ଭାବରେ ପ୍ରତିକ୍ରିୟା କରେ। ବୁଝିଲ ପିଲାମାନେ? ତ ଆମେ ଏବେ ଦେଖିବା ଆମର କ୍ଷାରର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା। କ୍ଷାର କିଭଳି ପ୍ରତିକ୍ରିୟା କରୁଛି ଧାତୁ ସହିତ? କ୍ଷାର ହେଲା ଗୋଟେ, ମୁଁ କଣ କହିଲି ନା ସୋଡିୟମ ହାଇଡ୍ରୋକ୍ସାଇଡ ନେଇଗଲି।
NaOH। ତାକୁ ଜିଙ୍କ ଧାତୁ ସହିତ ଦେଖ, ଏଟା କ୍ଷାର, କ୍ଷାର, ଧାତୁ, ଧାତୁ, ଜିଙ୍କ ଧାତୁ ସହିତ ତାକୁ ମିଶେଇଲେ ହେଲେ ଲବଣ ହେଉଛି ଏଠି ସୋଡିୟମ ଜିଙ୍କେଟ୍। କ'ଣ ସେ ଲବଣଟାର ନାଁ? ସୋଡିୟମ ଜିଙ୍କେଟ୍। ତାର ସଂକେତ ହେଉଛି Na2ZnO2, Na2ZnO2। ଏବଂ କ'ଣ ବାହାରିଲା ତା ସହିତ ନା ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି। ତ ଇଏ ହେଲା ସାଧାରଣ ଜିନିଷ। ସବୁବେଳେ ଅମ୍ଳ ହଉ କି କ୍ଷାର ହଉ, ସେମାନଙ୍କର ଧାତୁ ସହ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ବାହାରିବ ପୁରା ମନେ ରଖିବାର ଅଛି। ଦେଖିଲେ ବି ଏବେ ଲବଣଟେ ବାହାରିବ ଏବଂ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। କିନ୍ତୁ ଅମ୍ଳ ଭଳିଆ କ୍ଷାର ସେମିତି ପ୍ରତିକ୍ରିୟା ସମସ୍ତେ କରନ୍ତି ନାହିଁ। ବୁଝିଗଲେ ପିଲାମାନେ? ତ ଆମେ ପରବର୍ତ୍ତୀ ସମୟରେ ଦେଖିବା ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଦେଖିବା ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା। ସେଇଟା କ'ଣ ନା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍। ତୁମେ ଧାତବ ବୋଲି ଏ ଶବ୍ଦଟା ତ ଜାଣିପାରୁଛ ନା, ଯେ ଯେମିତି ଆମର ଧାତବ ବୋଇଲେ ସୋଡିୟମ ହେଇପାରେ, କ୍ୟାଲସିୟମ ହେଇପାରେ, ଏସବୁ ଧାତବ। ସୋଡିୟମ, କ୍ୟାଲସିୟମ ହେଲା, ଏଗୁଡ଼ିକ ହେଉଛି ଧାତବ ପଦାର୍ଥ। ତ ତାଙ୍କର କାର୍ବୋନେଟ୍ ସୋଡିୟମ କାର୍ବୋନେଟ୍ ଆଉ ତାର ହାଇଡ୍ରୋଜେନ କାର୍ବୋନେଟ୍ ମାନେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ହେଲା, ଏଗୁଡ଼ିକ ହେଲା ଧାତବ ହାଇଡ୍ରୋଜେନ କାର୍ବୋନେଟ୍। ଏମାନଙ୍କର ଅମ୍ଳ ସହ ପ୍ରତିକ୍ରିୟା ହେଲା, ଏମାନଙ୍କର ଅମ୍ଳ ସହ କିଭଳି ପ୍ରତିକ୍ରିୟା ହେଉଛି, ଏସବୁ ପ୍ରତିକ୍ରିୟା ପରୀକ୍ଷା କରିକି ଦେଖିଲା ପରେ ତମମାନଙ୍କ ପାଇଁ ପାଠ ପାଇଁ ଅଣାହେଇଛି। ହେଲା, ଜାଣିପାରୁଛ ସମସ୍ତେ ଯେ ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହ କିଭଳି ପ୍ରତିକ୍ରିୟା କରୁଛନ୍ତି। ଧାତବ କାର୍ବୋନେଟ୍ କୋଉଟା? ଗୋଟେ ତମକୁ କହିଲି ଗୋଟେ ଉଦାହରଣ ଯେ ସୋଡିୟମ କାର୍ବୋନେଟ୍, ଯୋଉଟାକି ଆମେ ଲୁଗା ଧୁଆ ସୋଡା ବି କହୁଛେ, ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଆମର ଖାଇବା ସୋଡା। ଏଇସବୁ ଏଇଗୁଡ଼ିକର ଅମ୍ଳ ସହ ପ୍ରତିକ୍ରିୟା କିଭଳି କରେ, ତା ଦେହରେ ଏସିଡ ପଡ଼ିଲେ କ'ଣ ହୁଏ ତମେ ଦେଖ। ସେମିତି ଆମେ ଗୋଟେ କ'ଣ ନେଲେ, ପରୀକ୍ଷା ନଳୀ ନେଇଛେ ଏବଂ ସେଇ ପରୀକ୍ଷା ନଳୀରେ କ'ଣ କଲେ, କିଛି ଆମେ ସୋଡିୟମ କାର୍ବୋନେଟ୍ ନେଲେ ଏବଂ ସୋଡିୟମ କାର୍ବୋନେଟ୍ ପରୀକ୍ଷା ନଳୀରେ ନେଲା ପରେ ଏଇଠି ଗୋଟେ ଥିସିଲ ଫନେଲ ଅଛି, ଉପରେ କଣା ଅଛି, ତା ଦେହରେ ଆମେ କ'ଣ କରିବା ନା ପକେଇବା କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡ। ହାଇଡ୍ରୋକ୍ଲୋରିକ ଏସିଡ ପକେଇବା। ଦେଖ, ଏଠି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କହିଛି। ପକେଇଲା ପରେ ଏଠି ଗୋଟେ ଗ୍ୟାସ ବାହାରିବ। ସେଠି ଯେମିତି ବାହାରୁଥିଲା ପ୍ରଥମ ପରୀକ୍ଷାରେ କ'ଣ ବାହାରୁଥିଲା? ହାଇଡ୍ରୋଜେନ ଗ୍ୟାସ। ଏଠି ବାହାରିବନି, ଏଠି ବାହାରିବ ଅଙ୍ଗାରକାମ୍ଳ ଗ୍ୟାସ। ମନେ ରଖିବା ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସ। ଏବଂ ସେ ଅଙ୍ଗାରକାମ୍ଳ ଗ୍ୟାସକୁ ଆମେ ଯଦି ଚୂନ ପାଣିରେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ମାନେ ଚୂନ ପାଣିରେ ଆମେ ଯଦି ବୁଡ଼େଇବା, ସିଏ ଦୁଧିଆ ରଙ୍ଗ ହେଇଯିବ, ତା ରଙ୍ଗରେ ପରିବର୍ତ୍ତନ ହେବ, ଦୁଧିଆ ରଙ୍ଗ ହେଇଯିବ। ଏବଂ ଏଥିରୁ ଆମେ ଜାଣିଲେ କ'ଣ ନା ୟାର ପ୍ରତିକ୍ରିୟାରେ କ'ଣ ହଉଛି ନା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଉଛି। ବର୍ତ୍ତମାନ ତାର ଏଇଠି ଆମେ ଦେଖିବା ସୋଡିୟମ କାର୍ବୋନେଟ ଏଇ ପରୀକ୍ଷାଟି ଆଗ ଦେଖୁ, ତାପରେ ତାର ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା। ମୁଁ ତୁମମାନଙ୍କୁ ସେମିତି ଗୋଟେ ପରୀକ୍ଷା କରିକି ଦେଖେଇଛି, ରଖିଛି ଏବଂ ସେ ପରୀକ୍ଷାଟି ବର୍ତ୍ତମାନ ଦେଖିବ ତମେ ମାନେ ଯେ କିଭଳି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହେଉଛି। ପରୀକ୍ଷାଟି ଦେଖିବା ପିଲାମାନେ। ଦେଖ, ମୁଁ ସୋଡିୟମ କାର୍ବୋନେଟ ନେଇଛି, ଦେଖିପାରୁଛ? ଆମେ ସୋଡିୟମ କାର୍ବୋନେଟ ନେଇଛେ। କିଛି ସୋଡିୟମ କାର୍ବୋନେଟ ନେଲେ, ଆମେ ତାକୁ କୋନିକାଲ ଫ୍ଲାସ୍କ ଭିତରକୁ ନେବା ଏବଂ ମୁଁ ଦେଖୁଛି ଗୋଟେ ବିକରରେ କିଛି ପାଣି ଅଛି, ଚୂନ ପାଣି ରଖିଛି ତାକୁ। ହେଲା, ବିକରରେ ସେ ସାଇଡରେ ଚୂନ ପାଣି ରଖିଛି। ଏ ସୋଡିୟମ କାର୍ବୋନେଟ ବର୍ଷା ଦିନ ବୋଲିକି ଟିକେ ମାନେ ଗୋଟା ହେଇକି ରହିଛି, ତାକୁ ଆମେ ଫ୍ରି କରିକି ଭରିଦେଲେ ଭିତରକୁ। ହେଲା, ସାମାନ୍ୟ ଡ୍ରାଇ ଏବେ ଏୟାରରେ ମଏଶ୍ଚର ରହୁଛି ଯୋଗୁଁ ସିଏ ଟିକେ ଢେଲା ଆକାରରେ ରହୁଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ଥିସିଲ ଫନେଲ ଉପରକୁ ଲାଗିଛି ଏବଂ ଗୋଟେ ବାହାରକୁ ବାହାରିଥିବା ନଳୀ। ହଁ, ଏଇଠି ନଳୀଟା ଯାଇକି କୋଉଥିରେ ନା ଆମର ଯୋଉ ଚୂନ ପାଣିରେ ବୁଡ଼ିକି ରହିଛି। ମୁଁ ବର୍ତ୍ତମାନ ଏଇଥିରେ କ'ଣ ଅଛି, ଏଇ ଥିସିଲ ଫନେଲ ଏଇଟାକୁ ଦେଖ, ହାଇଡ୍ରୋକ୍ଲୋରିକ ଏସିଡ କ'ଣ ନେବା, ହାଇଡ୍ରୋକ୍ଲୋରିକ ଏସିଡ। ଏବଂ ହାଇଡ୍ରୋକ୍ଲୋରିକ ଏସିଡକୁ ମୁଁ ନେଇକି ତା ଦେହରେ କ'ଣ କରିବି ନା ପକେଇବି। କୋଉଥିରେ? ଏଇ ଥିସିଲ ଫନେଲ ବାଟେ ୟା ଦେହରେ ପକେଇବି। ହେଲେ କ'ଣ ଗ୍ୟାସ୍ ତିଆରି ହେବ ନା କାର୍ବନ ଡାଇଅକ୍ସାଇଡ। ଦେଖ, ଏଇଠି ଗ୍ୟାସ୍ ବୁଦବୁଦ ହେଇକି ବାହାରିଲା। ଦେଖ, ହାତରେ ଦେଖ, ଏଇଠି ବୁଦବୁଦ ହେଇକି ଗ୍ୟାସ୍ ବାହାରିଲା ଏବଂ ଗ୍ୟାସ୍ ବାହାରିଲା ପରେ ଏଇଠି ଗୋଟେ ଅବକ୍ଷେପ ସୃଷ୍ଟି ହେଉଛି। ତମେ ଦେଖିପାରୁଛ? ତମର ବହିରେ ଯୋଉ ଚିତ୍ର ଅଛି ଠିକ ସିମିଲାର, କେବଳ ଏଠି କୋନିକାଲ ଫ୍ଲାସ୍କ ନେଇଛୁ ଆମେ। ହେଲା, ଠିକ ଅବକ୍ଷେପ ତା ଦେହରେ ଚୂନ ପାଣି ଦୁଧିଆ ରଙ୍ଗ ହେଇଯିବ ଏଇଥିରେ ଅବକ୍ଷେପ ହେବ ଏବଂ ଏଇ ଅବକ୍ଷେପଟି ହେଉଛି କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍, ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଥିଲା, କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହେଇଗଲା। ହେଲା ତ? ଦେଖିଲେ ପିଲାମାନେ? ଦେଖିପାରିଲ ସମସ୍ତେ? ତାର ଅବକ୍ଷେପ ସମସ୍ତେ ଦେଖାଯାଉଥିବ, ପୁରା ସ୍ପଷ୍ଟ ଦେଖାଯାଉଛି। ହେଲା ତ? ଠିକ ଅଛି। ତାହେଲେ ଏବେ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ର ଅମ୍ଳ ସହ ପ୍ରତିକ୍ରିୟାର ତାର ଯୋଉ ସମୀକରଣ ଗୁଡ଼ିକ ଦେଖ। ସୋଡିୟମ କାର୍ବୋନେଟ୍, ଆମେ ସେଥିରେ ହାଇଡ୍ରୋକ୍ଲୋରିକ ଏସିଡ ପକେଇଲା ପରେ ଲୁଣ ସୋଡିୟମ କ୍ଲୋରାଇଡ୍ ତିଆରି ହେଲା, କିଛି ଜଳ ତଳେ ରହିଲା ଏବଂ ସେଥିରୁ ବାହାରିଲା କୋଉ ଗ୍ୟାସ୍? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରିଲା। ପିଲାମାନେ ଦେଖିପାରୁଛ, ବୁଦବୁଦ ହେଇକିରି କାର୍ବନ ଡାଇଅକ୍ସାଇଡ ବାହାରି ପାରିଲା। ଏବଂ ଯଦି ମୁଁ ତା ଦେହରେ ହାଇଡ୍ରୋଜେନ କାର୍ବୋନେଟ୍ ନିଏ, ହାଇଡ୍ରୋଜେନ କାର୍ବୋନେଟ୍ ନେଲେ ମାନେ ଏଇଟା ଖାଇବା ସୋଡା ଯଦି ନେଲେ, ତା ଦେହରେ ଯଦି ଆମେ ହାଇଡ୍ରୋକ୍ଲୋରିକ ଏସିଡ ମିଶେଇବା, ତାହେଲେ ସେଇ ଜିନିଷ ହିଁ ବାହାରିବ, ସେଇ ସୋଡିୟମ କ୍ଲୋରାଇଡ୍, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍। ଅର୍ଥାତ୍ ଧାତବ କାର୍ବୋନେଟ୍ ନିଏ କି ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ନିଏ, ଯାହା ବି ନିଏ ଏଇ ଦିଟାରୁ, ତା ସହିତ ଯଦି ଅମ୍ଳ ମିଶେଇବି, ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ ବାହାରିବ। କ'ଣ? ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ ତିଆରି ହେବ। ବୁଝିଗଲା ପିଲାମାନେ? ବହୁତ ବଢିଆ ଜିନିଷ। ଆଉ ଥରେ ମନେ ରଖିବା, ଧାତବ କାର୍ବୋନେଟ୍ ନିଏ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ନିଏ, ଯୋଉ ଜିନିଷଟା ବି ନିଏ ମୁଁ, ସେଥିରୁ କ'ଣ ବାହାରିବ? ତା ସହିତ ଅମ୍ଳ ମିଶେଇଲେ ଲବଣ, ଜଳ, କାର୍ବନ ଡାଇଅକ୍ସାଇଡ ଆସିବ। ହେଲା କି ନାହିଁ ପିଲାମାନେ? ତ ଏଇଭଳି ଭାବରେ ତମେ ଜାଣିପାରିଲ ଯେ ଏଇ ରିଆକ୍ସ ମାନେ ୟାର ପ୍ରତିକ୍ରିୟା। ଏବଂ ତୁମମାନଙ୍କୁ ଆଉ ଗୋଟେ କଥା ଏଥିରେ ମନେ ଦଉଛି, ତମେ ଜାଣିଛ ଯେ ସେ ଯୋଉ ହାଇଡ୍ରୋଜେନଟା ଆଗରୁ ବାହାରୁଥିଲା, ତାର କାମ କ'ଣ? ସେ ନିଆଁ ଲଗେଇ ଦିଏ ଯୋଉଥିରେ ହେଲେ, ଭୟଙ୍କର ଭାବରେ ଜ୍ୱଳନଶୀଳ। ଏବଂ ଏବେ ଯୋଉଟା ବାହାରୁଛି ନା ପିଲାମାନେ, ବା ତାର ଉଲ୍ଟା କାମ। କାର୍ବନ ଡାଇଅକ୍ସାଇଡ ଯାହା ଉପରେ ପକେଇଦବ, ସେ ନିଆଁ ଜଳୁଥିଲେ ଲିଭିଯିବ। ତାର ଉଲ୍ଟା କାମ ଇଏ କରୁଛି। କେତେ ସୁନ୍ଦର ପରୀକ୍ଷା ନୁହେଁ କି? ଯୋଉ ଅମ୍ଳ ଜଣଙ୍କଠୁ ହାଇଡ୍ରୋଜେନ ଦେଲା, ସେଇ ଅମ୍ଳ ଆଜି ଆଉ ଜଣଙ୍କଠୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଦଉଛି, ଯାହାକି ନିଆଁକୁ ଲିଭେଇ ଦବ। ବୁଝିଗଲ ପିଲାମାନେ? ସିଏ ନିଆଁକୁ ଲିଭେଇ ଦବ। ତେଣୁ ଆମର ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏଇ ଜିନିଷ, ଏଇ ପ୍ରତିକ୍ରିୟା ହୁଏ। ଉପରୁ ଏସିଡ ପକେଇ ଦିଆଯାଏ, ତା ଦେହରେ ସୋଡିୟମ କାର୍ବୋନେଟ କିମ୍ବା ସୋଡିୟମ ବାଇକାର୍ବୋନେଟ ଥିବ ଏବଂ ସେଥିରୁ ଭୁସଭୁସ ହେଇକରି କାର୍ବନ ଡାଇଅକ୍ସାଇଡ ଆସିବ। ଏବଂ ତମେ ଜାଣିଛ, ସବୁଥିରେ ପାଣି ଢାଳିକି ନିଆଁ ଲିଭେଇବାନି, କାରଣ ବେଳେ ବେଳେ ଯଦି ବିଜୁଳି ବା ଆମର ବିଦ୍ୟୁତ ସମ୍ପର୍କ ଥିବ, କନେକ୍ସନ ଥିବ, ତାହେଲେ ସେଠି ପାଣି ଢାଳିଲେ ବିପଜ୍ଜନକ। ସେଇ କ୍ଷେତ୍ରରେ ଆମର ଯୋଉ କ'ଣ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି, ବିଦ୍ୟାଳୟରେ ବି ତମର ଥିବ, ଦେଖିଥିବ, ସେଥିରେ ଏଇ ପ୍ରତିକ୍ରିୟା, ଏଇ ପ୍ରକ୍ରିୟା ଥାଏ ତା ଦେହରେ। ହେଲା ପିଲାମାନେ? ତ ଚୂନ ପାଣିରେ ଯୋଉ ପଡ଼ିଲା କଣଟା, ଚୂନ ପାଣିରେ ଆମର କଣ ମିଶିଲା ନା କାର୍ବନ ଡାଇଅକ୍ସାଇଡ ଯାଇକି ମିଶିଲା। ଯୋଉ ମୁଁ ଦେଖିଲି ସ୍ୱଚ୍ଛ ଦେଖାଯାଉଥିଲା, ଚୂନ ପାଣି ଥିଲା, ତା ଦେହରେ ଦେଖିଲା ପରେ କିଛି ଅବକ୍ଷେପ ସୃଷ୍ଟି ହେଲା, ତମେମାନେ ଦେଖିଥିବ ନିଶ୍ଚିତ ଭାବରେ। ହେଲେ ଚୂନ ପାଣିର କାର୍ବନ ଡାଇଅକ୍ସାଇଡ ସହ ପ୍ରତିକ୍ରିୟା ଆମେ କଣ ହଉଛି ନା, ମୁଁ ଚୂନ ପାଣିକୁ ଜାଣିଥାଅ ଆମେ କଣ ହେଇଥାଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ଚୂନ ପାଣି ଏକ୍ୟୁସ୍ ଲେଖା ହେଇଛି ମାନେ ଜଳୀୟ, ଏକ୍ୟୁ ଲେଖା ହେଇଛି ମାନେ ସେଟା ଜଳୀୟ ବୁଝାଯାଏ। ହେଲା? ଏବଂ କାର୍ବନ ଡାଇଅକ୍ସାଇଡ ମୁଁ ତାର ପାଣିରେ ମିଶିଲେ ଯାଇକିରି କାର୍ବନ ଡାଇଅକ୍ସାଇଡ, ସେଟା ଗ୍ୟାସଟା ଆକ୍ଚୁଆଲି ଏକ୍ୟୁ ଏଇଠିରେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଆସିଯାଇଛି, ଏଇଟା ଗ୍ୟାସଟା, କାର୍ବନ ଡାଇଅକ୍ସାଇଡ ଗ୍ୟାସ ଆମେ ତା ଦେହରେ ଦେବା, ତାହେଲେ କଣ ହବ? କ୍ୟାଲସିୟମ କାର୍ବୋନେଟ ଅବକ୍ଷେପ ଯୋଉଟା ସଲିଡ ଆକାରରେ ବା କଠିନ ଆକାରରେ ତଳେ ରହୁଛି ଏବଂ ଜଳ ତା ଦେହରେ ରହିଲା। ହେଲା? କୋଉଥିରେ? ସେ ଯୋଉ ପାଣିରେ, ସେଥିରେ ଗ୍ୟାସ ଫ୍ୟାସ କିଛି ବାହାରୁନି, ସେ ପାଣିରେ ସେ ଯେ ଡିଜଲ୍ଭ ହେଇକିରି କ୍ୟାଲସିୟମ କାର୍ବୋନେଟ ହଉଛି, ଯୋଉଟା କି ଧଳା ଅବକ୍ଷେପ ଆକାରରେ ରହୁଛି। ଆଉ ଯଦି ବେଶୀ କାର୍ବନ ଡାଇଅକ୍ସାଇଡ ତା ଦେହରେ ଛାଡ଼ିବା, ତା ଦେହରେ ଯଦି ଆମେ କଣ୍ଟିନ୍ୟୁଅସ କାର୍ବନ ଡାଇଅକ୍ସାଇଡ ଛାଡୁଥିବା, ତାହେଲେ କଣ ହବ? ତାହେଲେ ଦେଖ, ସେ କ୍ୟାଲସିୟମ କାର୍ବୋନେଟ ଜଳ ଯୋଉଠି ରହିଲା, ଆହୁରି କାର୍ବନ ଡାଇଅକ୍ସାଇଡ ମିଶିଗଲା ପରେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଇଗଲା ତା ଦେହରେ। ହେଲା ତ? ଆଚ୍ଛା, ଏଇ ଯେନ୍ କ୍ୟାଲସିୟମ କାର୍ବୋନେଟ, ଚୂନ ପଥର ତମେ ସବୁ ଜାଣିଥିବ, ମାର୍ବଲ, ଏଇ ସବୁ ତାର କ୍ୟାଲସିୟମ କାର୍ବୋନେଟ ତା ଦେହରେ ଅଧିକ ପରିମାଣରେ ଯଦି କାର୍ବନ ଡାଇଅକ୍ସାଇଡ ହେଲା ଇଏ ହୁଏ। ତମକୁ ସେଥିପାଇଁ ଆଉ ଗୋଟେ ବଢିଆ ଜିନିଷ ଦେଖାଉଛି। ଆମର ଯେତେବେଳେ ଆମେ ଚୂନ ମାରୁ, କାନ୍ଥଟି କଣ ହେଇଥାଏ? ମାନେ ସେ ଟିକେ ପତଳା ରଙ୍ଗ ମାରିଛି ବୋଧେ ବୋଲିକିରି ଚୂନ ବାଲାକୁ କହୁ, ଏ ଭଲ କି ମାରିନି, କାରଣ ଧଳା ଦେଖାଯାଉନି, ସ୍ୱଚ୍ଛ, ସେ ପୁରୁଣା ଦାଗ ଗୁଡ଼ା ଜଣା ପଡୁଛି। କିନ୍ତୁ କିଛି ସମୟ ପରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ ତା ସଂସ୍ପର୍ଶରେ ଆସିଯାଏ ଯେତେବେଳେ, ସିଏ ତାର ଅବକ୍ଷେପ ସୃଷ୍ଟି କରିକି ସେଟା ଧଳା ହେଇଯାଏ। ଆରେ, ଏ ତ କଣ ପୁରା ପତଳା ଦେଖାଯାଉଥିଲା, ଏହା ପୁଣି ଗାଢ଼ ରଙ୍ଗ ହେଇଗଲା। ତ ବୁଝିପାରିଲ ପିଲାମାନେ ଆଜିକାର ପାଠ? ତ ସମସ୍ତେ ଦେଖିଲ କେମିତି ହାଇଡ୍ରୋଜେନ ଗ୍ୟାସ, କେମିତି କାର୍ବନ ଡାଇଅକ୍ସାଇଡ, ଦୁଇଟି ଅପୋଜିଟ ଗ୍ୟାସ ଅମ୍ଳ ଦ୍ୱାରା ତିଆରି ହେଲା। ହେଲା? ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ ସମସ୍ତେ। ଧନ୍ୟବାଦ।